ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଯେଉଁ ବାତ୍ୟା ପାଗକୁ ଆପଣମାନଙ୍କୁ ସବୁ ସ୍ୱାଗତ। ବାତ୍ୟାରେ କ'ଣ କରୁଛନ୍ତି? ଆଜି କ'ଣ ରୋଷେଇ ହେଇଛି ଦେଖନ୍ତୁ। ବର୍ଷା ପାଗକୁ ଆଜି ତ କିଛି ପରିବାପତ୍ର ନାହିଁ, କ'ଣ ବାଇଗଣ କଖାରୁ ଏମିତି ଥିଲା, ଗୋଟେ କ'ଣ କରିଛି ଡିସ୍ ଦେଖନ୍ତୁ। ଆଜି ଡାଲିଟାକୁ କ'ଣ କଲି ନା ଭାଜି ଦେଇକି କରୁଛି। ଭାଜି ଦେଲେ ଟିକେ ଟେଷ୍ଟ ଲାଗେ। ଭାଜି ଦେଇକି ତାକୁ ମୁଁ ବତୁରେଇ ଦେବି। ଲାଇନ୍ ବି ନାହିଁ ଆମର, ଟର୍ଚ୍ଚ ଜାଳିକି ମୁଁ ରୋଷେଇ କରୁଛି। ଆସିବ କିନ୍ତୁ କାହିଁ କଟିଯାଇଛି ଆମର ଏଠି। ଦେଖନ୍ତୁ, ଅନ୍ଧାର ହେଇଯାଉଛି। ଆଉ ଏଠି ଭାଜି ସାରିଲିଣି, ତାକୁ ମୁଁ କ'ଣ କରିବି ନା ପାଣିରେ ବତୁରେଇ ଦେବି କିଛି ସମୟ। ଭିଡ଼ିଓ ଟିକେ ଦେଖିଲା ଆଗରୁ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ତ ସବୁ ଡେଲି ଭଲ ଭଲ ରୋଷେଇ ଦେଖାଉଛି, ନିଜ ଘର ରୋଷେଇ, ଘର ରୋଷେଇ। ଆଉ ଆପଣମାନେ କ'ଣ ଦେଖିବେ ଆଉ କାର୍ତ୍ତିକ ମାସରେ? ଏ ଦେଖନ୍ତୁ, ଡାଲିଟାକୁ ଭେଦେଇଦେଲି। ଏଠି ବାଇଗଣ ଯେଉଁ କାଟିଛି, ଏଠି କଖାରୁ କଟା ହେଇଛି, ଆଳୁ ବି କଟା ହେଇଛି, ଗୋଲ ଗୋଲ ହେଇକି ବାଇଗଣ ଏ ସବୁ ରୋଷେଇ ହେବ। ତାକୁ ମୁଁ କ'ଣ କଲି ନା ବାଇଗଣରେ ଦେଖନ୍ତୁ ଟିକେ ଲୁଣ ହଳଦୀ ଦେଇଦେବା, ତାକୁ ଟିକେ ଗୋଳେଇ ଦେବା, ତେଲ ଗରମ କରିକି ତାକୁ ଫ୍ରାଏ କରିଦେବା। ସରୁ ସରୁ ବାଇଗଣ ମ ବର୍ଷା ଦେବା ପାଗରେ ତ ଦହି ଖେଇ ଖାଇବେନି, ବାପାଙ୍କର ଥଣ୍ଡା, ତେଣୁକରି ତାକୁ ବାଇଗଣଟାକୁ ଭାଜିଦେବି। ଆଉ ଆଳୁଟା ବି ସେମିତି ଗୋଲ ଗୋଲ ହେଇଛି, ଭାଜି ଦେଇକି ତାକୁ ଆଗେ ମାନେ ସାଙ୍ଗରେ ମିଶାଇଲେ ସେ ସବୁ ଘାଣ୍ଟି ହେଇଯିବ। ତାକୁ ମୁଁ ଅଲଗା ଅଲଗା ଭାଜିକି ତାପରେ ମିଶାଇଦେବି। ଏ ଦେଖନ୍ତୁ, ବାଇଗଣଟା କେମିତି ଆମର ଫଡ଼ି ଫଡ଼ି ହେଇକି ହେଇଗଲାଣି, ସବୁ ଗୋଟି ଗୋଟି ହେଇକି। ତାପରେ ଏମିତି ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଆଜି କ'ଣ ହେଲା ନା ଛାତ ଉପରକୁ ଯାଇଥିଲି, ବର୍ଷା ହେଉଛି ବୋଲି ମୋ ଗେଣ୍ଡୁ ଗଛ ଭିତରେ ରଖିଦେବି, କାହିଁକିନା ବେଶୀ ବର୍ଷାରେ ସେ ପଚି ପୁଚା ଯିବ। ଦେଇକି ମୋ ପବନ ଉଠିଗଲା ତ ମୋ ଗୋଡ଼ରେ ଆଉ ଅଣ୍ଟାରେ, ମୁଁ ଆଉ ସିଧା ହେଇକି ଛିଡ଼ା ହେଇପାରୁନି। ଭାରି କଷ୍ଟରେ ରୋଷେଇ କଲି। ଏ ଜିରା ଲଙ୍କା ପକାଇଦେଲିଣି, ଫୁଟିଗଲେ ତେଲ ଦେଇ ଦେଇକି ତାକୁ ଆଳୁ ପକାଇଦେବା। ଆଳୁକୁ ବି ଲୁଣ ହଳଦୀ ଗୋଳେଇକି ରଖିଥିଲି। ଦେଖନ୍ତୁ, ଆଳୁକୁ ଗୋଲ ଗୋଲ କରିଛି ଚିପ୍ସ ଟାଇପ୍ର। ତ ବେଶୀ ତେଲ ଦେବାନି, ତାକୁ ଅଳ୍ପ ସବୁ ସିଝେଇକି ଟିକେ ଅଳ୍ପ ଟିକେ ପାଣି ଛିଞ୍ଚି ଛିଞ୍ଚିକା ତାକୁ ଭାଜିଦେବା, ଦେଇକି ମିଶାଇଦେବା। ଆଉ କଖାରୁ ନା ବାଇଗଣକୁ, ଆଉ ବାଇଗଣକୁ ଆଗେ ଭାଜିକି ରଖିଦେଇଛି। ତାପରେ ଆଳୁ ଡଙ୍କେଇ ଦେବା, ସିଝିଯିବ। ତାପରେ ଏଠି ଡାଲିଟା ମୁଁ ବସେଇ ଦେଇଛି। ପ୍ରେସର୍ ଗୋଟେ ଦେଇକି ସିମ୍ କରିଦେବେ, କାହିଁକିନା ଭାଜିଛନ୍ତି ନା, ଏଇଟା ଟିକେ ବେଶୀ ସମୟ ଲାଗିବ। ଟମାଟୋ ଗୋଟେ ଦେଇ ଦେଇଛି, ତାକୁ ଟିକେ ଫ୍ରାଏ କରିଦେବା। ଏ ଦେଖନ୍ତୁ, ଆଳୁଟା କେଡ଼େ ସୁନ୍ଦର ଲାଗିବ, ଭାରି ଟେଷ୍ଟି ଲାଗିବ ମ, ଭାରି ଟେଷ୍ଟି ବି ଆଜି ହେଇଥିଲା। ଆଉ ସାଲାଡ଼ ଟିକେ ଆଉ ଇଏ ଲଗେଇକି ସବୁ ଖାଇଦେଲୁ। ଆଉ ଏ ଦେଖନ୍ତୁ ଆଳୁଟା, ମୋତେ ତ ଡାଲ ଫ୍ରାଏଟା ବଢ଼ିଆ ଲାଗେ। ଡାଲଟା ବହୁତ ଟେଷ୍ଟି ହେଇଛି। କସ୍ତୁରୀ ମେଥି ଆଉ ଯେଉଁ ଆମର ହେଙ୍ଗୁ ଟିକେ ପକେଇକି ଛୁଙ୍କ ଦେଇଦେଇଛି, ଫ୍ରାଏ କରିଦେଇଛି, ସେ ବଢ଼ିଆ ଟେଷ୍ଟି। ଏ ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ଦେଇଦେବା, ଦେଇକି ବାଇଗଣଟା ତା ସାଙ୍ଗରେ ମିଶେଇକି ଆଉ ଟିକେ ନଟଫଟ କରିଦେବା। ଦେଇକି ତାକୁ ଖୋଲା ରଖିଦେବା, ପାଣିଆ ହେବନି, ପାଣି ହେଇଯିବ ରହିଲେ ବାମ୍ଫ ହେଇକି। ଦେଖୁନାହାନ୍ତି, ବାଇଗଣଟା ଟିକେ ଟିକେ କେମିତି ବଢ଼ିଆ ହେଇଥିଲା, ପୁଣି ପାଣିଆ ହେଇଯାଇଛି ଥାଳିଆରେ ରହିକି। ତାକୁ ଏମିତି ଟିକେ ହେଇକି କିଛି ସମୟ ରହିଗଲେ ସିଏ ତା'ର ଶୁଖିଲା ଶୁଖିଲିଆ ହେଇଯିବ। ତାକୁ ଭଲ ତାପରେ ଆମେ କଖାରୁଟାକୁ ତେଲ ଦେଇ ଦେଇକି ଭାଜିବା। ସୋରିଷ ଟିକେ ପକାଇବା, ଲଙ୍କା, ଶୁଖିଲା ଲଙ୍କା ଦେଇକି କଖାରୁକୁ ଟିକେ ଚିନି ଦେଇଦେବା, ଆଉ ଖଟା ଟିକେ ପାଣି ଦେଇଦେବେ, ସିଏ ଭଜାଟାରେ ଭଲ ଲାଗିବ। କଖାରୁ ଖଟା ଆମ୍ବୁଲ ଦେଇ କହୁଥିଲେ, ମୁଁ ବର୍ଷା ପାଗରେ ଭଲ ଲାଗିବନି। ତାକୁ ଲୁଣ ହଳଦୀ ଦେଇଦେବା, ତାକୁ ଘାଣ୍ଟି ଘୁଣ୍ଟି ଦେଇକି ସିଝିଗଲା ପରେ ତାପରେ ପଛ ବେଳକୁ ଚିନି ଟିକେ ଦେଇଦେବେ ଆଉ ଖଟା ମଣ୍ଡ ଟିକେ ଦେଇଦେବେ, ସେ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆଉ କ'ଣ, ଏ ତାକୁ ସିଝେଇଦେବା ଆଗେ। ଏଠି ଆମର ଡାଲି ଛୁଙ୍କ ହେଉଛି ଦେଖନ୍ତୁ, ସୋରିଷ, ଜିରା, ଶୁଖିଲା ଲଙ୍କା ପକେଇଲି, ଆଉ ହେଙ୍ଗୁ ଟିକେ ଦେଇଦେବା, କସ୍ତୁରୀ ମେଥି ଟିକେ ଦେଇଦେବା। ଦେଇକି ଡାଲିରେ ଟମାଟୋ ମୁଁ ସିଝେଇ ଦେଇଥିଲି, ଫ୍ରାଏ କରିକି ଡାଲିକି ଦେଇକି ଢାଳିଦେବା, ଛୁଙ୍କିଦେବା। ଆମର ଡାଲି ଛୁଙ୍କ ଟେଷ୍ଟି ଟେଷ୍ଟି ଡାଲି ଛୁଙ୍କ ହେଇଗଲା। ବର୍ଷା ପାଗକୁ ଇଏ ଗରମ ଭାତକୁ ଇଏ ପାମ୍ପଡ଼ କରିଥାନ୍ତି, ବାପାଙ୍କର ପେଟ ଖରାପ, ମନା କଲେ, କରିନି। ଆଉ ସେ ଡାଲି ଦେଖନ୍ତୁ, ଡାଲିଟା ଭଲ ଟେଷ୍ଟି ହେଇଛି। ଡାଲି ଆଉ କଖାରୁ ଆମର ହେଇ ଆସିଲାଣି, ଆଳୁ ବାଇଗଣ ହେଇଗଲାଣି, ରେଡ଼ି ହେଇଯିବ ଆଜିର ଖାନା। ଆଉ ଆପଣମାନେ ସବୁ ଆଜି ବର୍ଷାରେ କ'ଣ କରୁଛନ୍ତି? ଆମର ଏତେ ତ ବର୍ଷା ନାହିଁ, କହୁଛି କାଲିକି ପ୍ରବଳ ହେବ ଆଜି ରାତିରୁ। ଆଉ ତ ମୁଁ ସକାଳୁ ଉଠିଲା ବେଳକୁ ବର୍ଷା ଖେଚୁଛି, ଆଉ ଦାଣ୍ଡ ଫାଣ୍ଡକୁ ଯାଇ ହେଲାନି, ଆଉ ଛେଚିଲା। ଆଉ ଆଉ କିନ୍ତୁ ତାପରେ ବର୍ଷାଟା ଛାଡ଼ିଗଲା, ଖାଲି କାଉଁଳେଇକି ରହିଛି। ଟିକେ ଚିନି ଦେଇଦେବା, ଟିକେ ଖଟା ପାଣି ଦେଇଦେଇ ତାକୁ ଟିକେ ନଟପଟ କରିଦେବା। ଆଉ ଟିକେ ଦେଇକି ଲଙ୍କା ଜିରା ଗୁଣ୍ଡ ଦେଇଦେବା। ହେଇଗଲା ଆମର କଖାରୁ ଖଟା ମିଠା, ଖଟା ମିଠା ଭଜା। ଏଇଟା ଫ୍ରାଏ କରିଛି, କିନ୍ତୁ ଟିକେ ଖଟମିଠି କରିଦେଇଛି। ବନିଗଲା ଆମର ଆଜି ସାଲାଡ଼, କଖାରୁ ଖଟମିଠ, ଆଳୁ ବାଇଗଣ ଭଜା, ଡାଲ ଫ୍ରାଏ ସହିତ ଆଜିର ରେସିପି। କେମିତି ଲାଗିଲା ରେସିପିଟି? ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। ନେକ୍ସଟ ଗୋଟେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।